ଏକଦା ବିଜେଡି ସରକାର ସମୟରେ ଅଯାଚିତ କ୍ଷମତାର ଉପସର୍ଗ ସାଜିଥିବା ପୂର୍ବତନ ପ୍ରଶାସନିକ ଅଧିକାରୀ ଭି କାର୍ତ୍ତିକେୟ ପାଣ୍ଡିଆନ୍ ରାଜ୍ୟବାସୀଙ୍କୁ କ୍ଷମା ମାଗିଛନ୍ତି। ଅବଶ୍ୟ ତାଙ୍କ ଭୁଲ କ'ଣ ତାହାକୁ ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ କହିଛନ୍ତି, ଯଦି କାହାର କିଛି ଅସୁବିଧା ହୋଇଛି ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା। ପାଣ୍ଡିଆନଙ୍କ ଏହି ଉକ୍ତିଟିରେ କ୍ଷମା ଶବ୍ଦ ଥିଲେ ମଧ୍ୟ ତାଙ୍କ ଆନ୍ତରିକତା ରହିଥିଲା ପରି ମନେ ହେଉନାହିଁ। ସୋସିଆଲ ମିଡିଆରେ କାର୍ତ୍ତିକ ପାଣ୍ଡିଆନ୍ ନାଁରେ ତାଙ୍କ ଫଟୋ ଥାଇ ଏକ ଆଇଡି ପରିଚାଳିତ ହେଉଛି। ଏହା ବାସ୍ତବରେ ଏକ ଭେରିଫାଏଡ୍ ଆଇଡି ନୁହେଁ କି ଅନ୍ୟ କେହି ଏହାକୁ ପରିଚାଳନା କରୁଛନ୍ତି ବୋଲି ଉଲ୍ଲେଖ ନାହିଁ। କିନ୍ତୁ ଏହି ଆଇଡିରେ ବିଜେଡିର ସମସ୍ତ ଖବର ତଥା ପରବର୍ତ୍ତୀ ରଣନୀତି ବାବଦରେ ସୂଚନା ରହିଛି। କାର୍ତ୍ତିକେୟ ପାଣ୍ଡିଆନଙ୍କ ଫଟୋଟିଏ ମଧ୍ୟ ରହିଛି। ଯେହେତୁ ସେ ନିର୍ବାଚନ ସମୟରେ ନିଜ ନାଁକୁ କାର୍ତ୍ତିକରେ ସୀମିତ ରଖିବାକୁ ପସନ୍ଦ କରୁଥିଲେ, ଏହି ଆଇଡି ତାଙ୍କରି ବୋଲି ଗଣମାଧ୍ୟମରେ କୁହାଯାଉଛି। ଏହି ଆଇଡିରେ ଶ୍ରୀ ପାଣ୍ଡିଆନ୍ ଲେଖିଛନ୍ତି, ଭୁଲ ସମସ୍ତଙ୍କର ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହୋଇଛି ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଆ କଥା କହିବା ଏବଂ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେବା ସେତିକି ଆବଶ୍ୟକ। ଶ୍ରୀ ପାଣ୍ଡିଆନଙ୍କ ଏହି ଉକ୍ତିରୁ ସ୍ପଷ୍ଟ ଯେ ସେ ଭୁଲ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କ ଅନୁସାରେ ସମସ୍ତଙ୍କର ଭୁଲ ହୁଏ, ଏଣୁ ତାଙ୍କର ବି ଭୁଲ ହୋଇଛି। ଅର୍ଥାତ୍ ଏଇଟା କୌଣସି ବଡ଼ କଥା ନୁହେଁ। ପୁଣି ସେ କହୁଛନ୍ତି, ତାଙ୍କର କାର୍ଯ୍ୟରେ ଯଦି କିଛି କାହାର ଅସୁବିଧା ହୋଇଥାଏ ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ଯଦି ସେ ସରକାରଙ୍କ ପାଇଁ କାର୍ଯ୍ୟ କରୁଥିଲେ ତେବେ ସେଥିପାଇଁ ହେଇଥିବା ଅସୁବିଧା କାହିଁକି ତାଙ୍କର ଭୁଲ ଯୋଗୁଁ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। Bureau report, News SN Odia.